ନମସ୍କାର, ଲୋପାମୁଦ୍ରା ମଲ୍ଲିକ, ଭୁବନେଶ୍ୱର ମହାନଗର ସହ ସମ୍ପାଦିକା ଏବଂ ଭୁବନେଶ୍ୱର ବିଭାଗ ଛାତ୍ରୀ ପ୍ରମୁଖ। ଦେଖନ୍ତୁ, ରାକ୍ଷୀଟା ଖାଲି ଗୋଟେ ଡୋରି ନୁହଁ, ଏଥିରେ ସାରା ବିଶ୍ୱର ହେଉ, ଭଉଣୀମାନଙ୍କର ହେଉ, ଗୋଟେ ବିଶ୍ୱାସ ଓ ଭରସା ନେଇ ଏ ଡୋରି ତିଆରି। ତ ଭାଇମାନଙ୍କୁ ତ ସମସ୍ତେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ସମାଜ ପାଇଁ, ଭଉଣୀମାନଙ୍କ ପାଇଁ, ଷ୍ଟୁଡେଣ୍ଟସମାନଙ୍କ ପାଇଁ, ଦେଶ ପାଇଁ ଆଜି ପୋଲିସ କମିଶନର ହେଉ କିମ୍ବା ରାଜ୍ୟର ପୋଲିସ ଷ୍ଟେସନ ହେଉ କି କିଛି ବି ମିଡ଼ିଆ ହାଉସ୍ ବଗେରା ସବୁଠି ବୁଲି ରାକ୍ଷୀ ବନ୍ଧନ କରୁଛି, ପାଳନ କରୁଛି, ଯେଉଁଥିରେ କି ସମାଜର ସୁରକ୍ଷା, ଦେଶର ସୁରକ୍ଷା ଏବଂ ଯେଉଁମାନେ ଆମର ଦେଶକୁ ପ୍ରହରୀ ସାଜି ଦେଶକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇ ଆଜି ଦାୟିତ୍ୱରେ ରହିଛନ୍ତି, ବଡ଼ ବଡ଼ ଦାୟିତ୍ୱରେ, ତ ସେମାନଙ୍କୁ ଆମେ ଏଇଆ ମେସେଜ ଆଜି ଦେଉଛୁ କି ଦେଶ, ସମାଜ ଏବଂ ଭଉଣୀ ଆମର ସମସ୍ତ ମାନେ ଇଏକୁ ରକ୍ଷା କରିବା ପାଇଁକା। ଦେଖନ୍ତୁ, ଆଜି ତାଙ୍କୁ ରାକ୍ଷୀ ବାନ୍ଧି ଆମେ ବହୁତ ଖୁସି ହେଲୁ କି ସେ ଏଇଆ ବୁଝେଇଲେ କି ଭଉଣୀମାନେ ସବୁଠୁ ମାନେ ପୁରା ଶକ୍ତିଶାଳୀ ହେଇ ରହିବା ଦରକାର ଏବଂ ନିଜର ପାଞ୍ଚଟି କିଛି ଜିନିଷ ସେ ଆମକୁ ବତେଇଲେ, ଯେଉଁଥିରେ କି ନିଜର ବ୍ୟକ୍ତିତ୍ୱ ଏବଂ ନିଜକୁ କେମିତି ଶକ୍ତିଶାଳୀ କରିବ, ସମସ୍ତଙ୍କ ସାମ୍ନାରେ ନିଜକୁ କେମିତି ଭଲରେ ମାନେ ପ୍ରୁଭ୍ କରିବ ଏବଂ ନିଜର ଗୋଟେ ଲକ୍ଷ୍ୟ ଏବଂ ମନ୍ତ୍ର ରଖିବା ଦରକାର ବୋଲି ସେ କଥାଟା ବୁଝେଇଲେ, ଯେଉଁଥିରେ କି ନିଜର ମନ୍ତ୍ର ଏମିତି କିଛି ମନ୍ତ୍ର ଯେମିତିକି ଆମକୁ ବହୁତ ଆଗକୁ ନେବ, ଆମକୁ ପ୍ରେରଣା ଦେବ। ଦେଖନ୍ତୁ, ଗୋଟେ ଭାଇର କର୍ତ୍ତବ୍ୟ ଭଉଣୀକୁ ରକ୍ଷା କରିବା ଏବଂ ପୋଲିସ ଖାଲି ପୋଲିସ ପ୍ରଶାସନ ନୁହଁ, ସମସ୍ତଙ୍କର କର୍ତ୍ତବ୍ୟ ଦେଶକୁ ରକ୍ଷା କରିବା। ତ ସେଥିଲାଗି ଦେଶକୁ, ସମାଜକୁ ରଖିବା ପାଇଁ ଆଜି ଏଇ ମେସେଜଟା।